ଚଳିତ ବର୍ଷ ଶେଷରେ ହେବାକୁ ଯାଉଛି ଛତିଶଗଡ଼ ବିଧାନସଭା ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଂଗ୍ରେସ ପୂର୍ଣ୍ଣ ଆଶା ରଖିଛି ଯେ ଏଥର ମଧ୍ୟ ବହୁମତରେ ରାଜ୍ୟରେ ପ୍ରତ୍ୟାବର୍ତ୍ତନ କରିବ। ସେପରି ବିଜେପି ନିର୍ବାଚନ ତାରିଖ ଘୋଷଣା ନ ହେବା ପୂର୍ବରୁ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଯିଏ ଲୋକଙ୍କ ସମର୍ଥନ ପାଇବ, ସେହି ଦଳ ହିଁ ରାଜ୍ୟରେ ସରକାର ଗଠନ କରିବ। ଏନେଇ ଏକ ସର୍ଭେ କରାଯାଇଛି। ନିର୍ବାଚନ ସମ୍ପର୍କରେ ଜନସାଧାରଣଙ୍କ ମତାମତ ଜାଣିବା ପାଇଁ କରାଯାଇଥିବା ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ରିପୋର୍ଟ ଅନୁସାରେ କଂଗ୍ରେସ ପୁଣି ବାଜି ମାରିବ। ଫଳରେ ବିଜେପିକୁ ଲାଗିଛି ଝଟକା। ଛତିଶଗଡ଼ରେ 90ଟି ବିଧାନସଭା ଆସନ ଥିବାବେଳେ କଂଗ୍ରେସ 62ଟି ଆସନ ଏବଂ ବିଜେପି 27ଟି ଆସନ ପାଇବା ସର୍ଭେ ରିପୋର୍ଟ କହୁଛି। ତେବେ ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା ହେଉଛି 46। ଅର୍ଥାତ୍ କଂଗ୍ରେସ ସଂଖ୍ୟା ଗରିଷ୍ଠତା ଠାରୁ ବହୁ ଆଗରେ ରହିଥିବା ବେଳେ ମ୍ୟାଜିକ୍ ସଂଖ୍ୟାଠାରୁ ବହୁ ପଛରେ ରହିଛି ବିଜେପି। ଏଠାରେ କହି ରଖୁଛୁ ଯେ ଛତିଶଗଡ଼ରେ 2018 ବିଧାନସଭା ନିର୍ବାଚନରେ ରମନ ସିଂ ନେତୃତ୍ୱାଧୀନ ବିଜେପି ସରକାର ପରାସ୍ତ ହୋଇଥିଲା। 15 ବର୍ଷ ଧରି କ୍ଷମତାରେ ଥିବା ବିଜେପି ଗତ ନିର୍ବାଚନରେ ମାତ୍ର 15ଟି ଆସନ ପାଇଥିବା ବେଳେ କଂଗ୍ରେସ 68 ବିଧାନସଭା ଆସନ ଜିତିଥିଲା। ସର୍ଭେ ଅନୁଯାୟୀ ଏଠାରେ କଂଗ୍ରେସ ଆସନରେ ଅଧିକ ପାର୍ଥକ୍ୟ ନାହିଁ। ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିଲେ ମଧ୍ୟ ଭୂପେଶ ବଘେଲଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ କଂଗ୍ରେସ ନିଜ କ୍ଷମତା ବଜାୟ ରଖିପାରୁଛି ନା ବିଜେପି ଫର୍ମକୁ ଫେରୁଛି। Bureau report, Mobile News 24x7।